ଜାଭିୟର ଡମପଡ଼ା ସ୍କୁଲର ପୂର୍ବତନ ଇନଚାର୍ଜ ତୃପ୍ତିମୟୀ ନାଁରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ୍ ଅଭିଯୋଗ ଆଣିଲେ ସ୍କୁଲର ଅଧ୍ୟକ୍ଷ ସୁଜିତ କୁମାର ରାଉତ।
ମୁଁ ସୁଜିତ କୁମାର ରାଉତ, ସେଣ୍ଟ ଜାଭିୟର ହାଇସ୍କୁଲ ଡମପଡ଼ା director. ଆଜି ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ କାରଣ, ସ୍କୁଲରେ ଗୋଟେ ବଡ଼ ଧରଣର ଗୋଟେ ଅଘଟଣ ଘଟିଯାଇଛି। ଅଘଟଣର କ'ଣ ନା, ଦୀର୍ଘ ବର୍ଷ ହବ ତୃପ୍ତିମୟୀ ଜେନା ନାମକ ବ୍ୟକ୍ତି, ଯିଏକି ଘର ଓନରଙ୍କର ବୋହୂ, ସେ ଆକାଉଣ୍ଟ ୱିଥ୍ ସ୍କୁଲ ଇନଚାର୍ଜରେ ସେ ଥିଲେ। ବର୍ତ୍ତମାନ 2025 ମାର୍ଚ୍ଚ ମାସରେ ମୁଁ ସ୍କୁଲ ଆସିନଥିଲି, ମୋର ପର୍ସନାଲ କାମ ଥିଲା, ପ୍ଲସ୍ ମୋର ଦେହ ବି ଖରାପ ଥିଲା। ଯୋଉଟାକି ଜୁଲାଇ ମାସରେ ମୁଁ ଆସିଲି, ତାଙ୍କୁ ହିସାବ ମାଗିଥିଲି। ସେ କହିଥିଲେ ମୋତେ କିଛି ଦିନ ପରେ ହିସାବ କରିକି କ୍ଲିୟର କରିକି ଦେବେ, ଯାହାକି ମୋର ଅଡିଟ୍ ଯିବା କଥା। ଅଗଷ୍ଟ ମାସ ଗଲା, ଦେଲେନି। ସେପ୍ଟେମ୍ବର ମାସରେ ଆଜ୍ଞା ମୁଁ ଯେତେବେଳେ ଆସିକି ପଚାରିଲି, ମୋ ସହିତ ତାଙ୍କ ଶ୍ୱଶୁରଙ୍କର ତାଙ୍କ ସହିତ ଆସିକି ଝଗଡ଼ା କଲେ। ତାପରେ ମୁଁ ଗୋଟେ ଅକ୍ଟୋବର 20 ତାରିଖ ଦିନ ସୋକଜ ନୋଟିସ କରିଥିଲି। ସୋକଜ ନୋଟିସ କରିବା ପରେ ତାଙ୍କ ଶ୍ୱଶୁର ବୋହୂ ଦୁଇ ଜଣ ଯାକ ଆସି ଏଠି ବିଭିନ୍ନ ପ୍ରକାର କଥା କହିଲେ। କହିଲେ ଠିକ ଅଛି, ଆମେ ଆସିକି ହିସାବ ଦେଇଦେବୁ, ଯୋଉଟାକି ଏକ ମାସର ସମୟ ମାଗିଥିଲେ ଆମ ଷ୍ଟାଫ ମାନଙ୍କ ଉପସ୍ଥିତିରେ। ମୋର କିଛି ବ୍ୟକ୍ତିଗତ କାମ ଥିବାରୁ ମୁଁ ଦିଲ୍ଲୀ ଯାଇଥିଲି ନଭେମ୍ବର ମାସରେ। ମୁଁ ତାଙ୍କୁ କହିଥିଲି ଯେ ଗୋଟେ ମାସ ଭିତରେ ହିସାବ କ୍ଲିୟର କରନ୍ତୁ ଆଉ ମୁଁ ଦିଲ୍ଲୀରୁ ଆସିଲା ପରେ ଆମେ ଅଡିଟ୍ ଫାଇଲ ପଠେଇବା। ଯୋଉଟାକି ଦିଲ୍ଲୀରୁ ମୁଁ ଆସିଲା ବେଳକୁ ମତେ ଜାନୁଆରୀ ମାସ ହେଇଗଲା। ମୁଁ ଆସିବା ପୂର୍ବରୁ ସେ କଣ କରିଛନ୍ତି, ସ୍କୁଲର କୌଣସି ହିସାବ ନାହିଁ, କୌଣସି ରେକର୍ଡ ନାହିଁ, ସବୁ ନେଇକି ପଳେଇ ଯାଇଛନ୍ତି। ଆଉ ସ୍କୁଲରୁ ଇଭିନ୍ କି ଗୋଟେ ଆଜ୍ଞା ବହୁତ ବଡ ଟିଭି ଥିଲା, ଗ୍ୟାସ୍, କିଛି ଆମର ରୋଷେଇ ଉପକରଣ, ତାକୁ ବି ଆଜ୍ଞା ସେ ନେଇକି ପଳେଇ ଯାଇଛନ୍ତି। ମତେ ଏଠୁ କିଛି ଷ୍ଟାଫ ଫୋନ କଲେ, କହିଲେ ସାର୍, ତୃପ୍ତି ମ୍ୟାଡାମ ଆଉ ଆସୁନାହାନ୍ତି। ଯୋଉଟାକି ମୁଁ ତୃପ୍ତି ମ୍ୟାଡାମକୁ ଫୋନ କଲି, ସେ ମୋର କୌଣସି ଫୋନ ରିସିଭ କଲେ ନାହିଁ କି କୌଣସି ରିପ୍ଲାଏ ବି ମତେ ଦେଲେ ନାହିଁ। ଠିକ ଅଛି, ମୁଁ ଆସିକି ଏମର୍ଜେନ୍ସି ପହଞ୍ଚିଲି। ପହଞ୍ଚିବା ଭିତରେ ଦେଖିଲି ଆଜ୍ଞା ରେଜିଷ୍ଟର ନାହିଁ, ହିସାବ ବି ଦେଖିଲି। ହିସାବ କରିବା ଭିତରେ 9 ଲକ୍ଷ ଟଙ୍କା ପାଖାପାଖି କ୍ୟାସର ଆତ୍ମସାତ କରିଛନ୍ତି, ପ୍ଲସ୍ ତାଙ୍କ ଆକାଉଣ୍ଟକୁ ଆମ ସ୍କୁଲର ପ୍ୟାରେଣ୍ଟସ ମାନେ 4 ଲକ୍ଷ ଟଙ୍କା ପଠେଇ ଦେଇଛନ୍ତି, ତାକୁ ବି ସେ ଆତ୍ମସାତ କରିଛନ୍ତି। ଆଉ କିଛି ଉପକରଣ ଯାହାକି ଆନୁମାନିକ 2 ଲକ୍ଷ ଟଙ୍କା ଉପରେ ହବ। ଏମିତି ହିସାବ କଲେ ଆଜ୍ଞା 16 ଲକ୍ଷ ଟଙ୍କା ପାଖାପାଖି ର ବର୍ତ୍ତମାନ ସ୍କୁଲ ଲସରେ ଅଛି। ଯାହା ଫଳରେ କି ମୁଁ ଏଠି ତାଙ୍କର ଲୋକାଲରେ ସରପଞ୍ଚକୁ ଆଗେ ଜଣେଇଥିଲି। ସରପଞ୍ଚ ଆକୁ ଜଣେଇବେ ବୋଲି, ବୁଝିବେ ବୋଲି କହିଥିଲେ। ସରପଞ୍ଚ ବୁଝିବେ କଣ, ସେ ତାପରେ ଯାଇକି ଥାନାରେ ଗୋଟେ ଆଲିଗେସନ କରିଥିଲେ, ଯୋଉଟା କି ଥାନାରେ ଏହାର ସମାଧାନ ହେଇପାରିନଥିଲା। ଆଉ ସରପଞ୍ଚ ବି ଏଥିରୁ ଓହରି ଯାଇଥିଲେ। ଲୋକାଲ କିଛି ଭଦ୍ର ବ୍ୟକ୍ତି ବି ଆସିଥିଲେ, ଯାହାକି ତାଙ୍କର ବିଭୂତି ଧଳ ଆଉ ତୃପ୍ତି ମ୍ୟାଡାମଙ୍କ କଥାରେ କୌଣସି ବ୍ୟକ୍ତି ମୁଣ୍ଡ ପୁରାଇବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହେଲୁ ଯାଇକି ଥାନାକୁ ଯିବା ପାଇଁ। ଥାନାକୁ ଯିବା ଭିତରେ ଥାନା ଆଇଆଇସି କି ଆମେ ସବୁ ଇଭିଡେନ୍ସ ଦେଲୁ। 9 ଲକ୍ଷ ଟଙ୍କାର କ୍ୟାସ୍ ଆଉ 4 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଇଛି, 13 ଲକ୍ଷ, 2 ଲକ୍ଷରୁ ଏବଭ ଆମର ଯୋଉ ଆସୁଛନ୍ତି ସବୁ, ଏସବୁ ଜିନିଷର ତର୍ଜମା କଲେ। ବାଧ୍ୟ ହେଇକି ଆଇଆଇସି ପରଦିନ ଆକୁ ରେଜିଷ୍ଟର କଲେ କେସଟା। ଆଉ ତାପରେ ଆଜ୍ଞା ଏଠି ବହୁତ ଇଲିଗାଲ କାମ ସେ କରନ୍ତି, ଯିଏକି ତୃପ୍ତି ଜେନା, ଯୋଉଟା କି ସ୍କୁଲ ବାଦେ ଯେତେବେଳେ ଆମର ସିସିଟିଭି ଲାଗିଥିଲା, ମୁଁ ପଛରେ ଦେଖେ ଆସି ଯେ ସ୍କୁଲ ପରେ ସେ ଆସିକି ସ୍କୁଲ ତାଲା ଖୋଲନ୍ତି। ତାଲା ଖୋଲିକି ବହୁତ ଇଲିଗାଲ କାମ ବି କରନ୍ତି, ଯୋଉଟା କି ସିସିଟିଭି ଏହାର ପ୍ରମାଣ ଅଛି। ଦରକାର ପଡ଼ିଲେ ଆଗକୁ ବି ତାକୁ ଆପଣମାନଙ୍କୁ ବି ଆମେ ଦେଇପାରିବୁ। ଇଲିଗାଲ କାମ, ସ୍କୁଲ ଆଜ୍ଞା ବନ୍ଦ ହେଲା ପରେ ସ୍କୁଲକୁ ଆସନ୍ତି ଆଉ କିଛି ଆସେସରିଜ, ବିଭିନ୍ନ ପ୍ରକାର ଜିନିଷ ପତ୍ର ତାଙ୍କର ଘର ଟାଇପର ସେଟାକୁ ୟୁଜ କରୁଥିଲେ। ଆମର ସ୍କୁଲ ଆଜ୍ଞା ସ୍କୁଲ ଟାଇମରେ ପ୍ୟାରେଣ୍ଟସ ଆସିପାରିବେ, ପବ୍ଲିକ ଆସିପାରିବେ, ସମସ୍ତେ ଆସିପାରିବେ। କିନ୍ତୁ ସ୍କୁଲର ଆଉଟସାଇଡ ଟାଇମରେ ଯଦି କୌଣସି ବ୍ୟକ୍ତି ଏଠିକି ଆସନ୍ତି, ଆମେ ତାଙ୍କୁ ଆଜ୍ଞା କୌଣସି ରେସ୍ପନ୍ସ, କୌଣସି ରିପ୍ଲାଇ ଦେବା ଆବଶ୍ୟକତା ନାହିଁ, କାହିଁକି ନା ଆମର ଏଇଟା ସ୍କୁଲ ଆୱାର ନୁହଁ। କିନ୍ତୁ ସ୍କୁଲ ଆୱାର ପରେ କିଛି ବ୍ୟକ୍ତି ଆସିବେ, ତମେ ଆସିକି ମନ ଇଚ୍ଛା ଘରୁ ଏଠି ଜିନିଷ ନେଇକି ଯିବ, ତାର ପ୍ରମାଣ ଆଜ୍ଞା ଅଛି ମୋ ପାଖରେ। କିନ୍ତୁ ଏଇସବୁ ବିଭିନ୍ନ ପ୍ରକାର କରନ୍ତି ଆଉ ବହୁତ ଦିନ ହେଲାଣି ଏଇସବୁ ଜିନିଷ ଉପରେ ମତେ ଆଜ୍ଞା ମାନସିକ ହାରାସମେଣ୍ଟ କରନ୍ତି। ବର୍ତ୍ତମାନ ସେ ପିଲାମାନଙ୍କୁ, ଆମର ଅଭିଭାବକ ମାନଙ୍କୁ ବି ହାରାସମେଣ୍ଟ କରୁଛନ୍ତି, ବିଭିନ୍ନ ମିଛ ସତ କଥା କହୁଛନ୍ତି ବିଭିନ୍ନ ଫୋନ କରିକି, ଯାହାକି ଆମର ଗାର୍ଡିଆନ ମାନେ ବର୍ତ୍ତମାନ ବହୁତ ହାରାସମେଣ୍ଟରେ ଅଛନ୍ତି। ସେଥିପାଇଁ ଆଜି ମୁଁ ଚିନ୍ତା କଲି ଯେ ଆପଣମାନଙ୍କ ମାଧ୍ୟମରେ ଆମର ଯୋଉ ଅଭିଭାବକ ମାନେ ଅଛନ୍ତି, ସେମାନେ ଆଟଲିଷ୍ଟ ଜାଣନ୍ତୁ ଯେ ନାଇଁ, ସତ୍ୟତା କଣ ଅଛି। ପ୍ରକୃତରେ ତୃପ୍ତି ମ୍ୟାଡାମ ଯୋଉଟା କହୁଛନ୍ତି ସତ୍ୟ ନା ସ୍କୁଲର ଉପରେ ଯାହା ବି ସେ କରିଛନ୍ତି ସେଇଟା ସତ୍ୟ? ନିଶ୍ଚିନ୍ତ ବ୍ୟାଘାତ ଆଜ୍ଞା ହଉଛି।
କେବଳ ତୃପ୍ତି ମ୍ୟାଡାମ, ଯାହାକି ସେ ମୂଳରୁ ଏଠି ସ୍କୁଲର ଗୋଟେ ଇନଚାର୍ଜ ଭଳିଆ ସେ ଥିଲେ। ଯାହା ବି ଏ ଟୁ ଜେଡ୍ ସେ ସମ୍ପୂର୍ଣ୍ଣ ହ୍ୟାଣ୍ଡେଲ କରୁଥିଲେ। ପଇସାଠୁ ଆରମ୍ଭ କରିକି, ଗାର୍ଡିଆନ ମାନଙ୍କଠୁ ଆରମ୍ଭ କରିକି, ପିଲାମାନଙ୍କଠୁ ଆରମ୍ଭ କରିକି ସବୁ ପ୍ରକାର ସେ କରୁଥିଲେ। ଯାହାକି ଏଠି ପ୍ରାୟ ଅଭିଭାବକ ମାନେ ମତେ କେହି ଚିହ୍ନି ନାହାନ୍ତି। ଚିହ୍ନନ୍ତି କହିଲେ ତୃପ୍ତି ମ୍ୟାଡାମକୁ।
ଅଭିଭାବକ ଆଜି କଣ କଲେ?
ଆଜି ଅଭିଭାବକ ଏତିକି କହିବାକୁ ମୁଁ ଚାହୁଁଛି ଯେ ତୃପ୍ତି ମ୍ୟାଡାମ ଯାହା ବି କହିଛନ୍ତି, ତାଙ୍କର ଉପରେ ଯାହା ବି ଅଭିଯୋଗ ଅଛି, ଆଇଆଇସି ଆମେ ଆମର କେସ୍ ରେଜିଷ୍ଟର କରିଛୁ। ଆଉ ଯାହା ବି ତାଙ୍କର ପଇସା ପତ୍ର ନେଇଛନ୍ତି, ପୁରା ପ୍ରମାଣ ଆମେ ରଖିଛୁ। ଆଉ ଏଇ ପ୍ରମାଣକୁ ସେମାନେ ସତ୍ୟ ଭାବିକି ତାଙ୍କ ପିଲାମାନଙ୍କୁ ଭବିଷ୍ୟତ ପାଇଁ ସେମାନେ ସ୍କୁଲ ଛାଡନ୍ତୁ। ଏତିକି ମୋର କହିବାର ଅଭିପ୍ରାୟ।